ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 14 କିଏ ଭାରୀ କିଏ ହାଲୁକା ଜାଣିବା ପାଠଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ କହିଲ ଦେଖି ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା କିରେ ପିଲାମାନେ? କିଏ ଭାରୀ କିଏ ହାଲୁକା ଜାଣିବା ହେଲା। ତ ପିଲାମାନେ ସମସ୍ତେ ତୁମ ନିଜ ନିଜ ବହି ତାହେଲେ ବାହାର କର। ତାହେଲେ 113 ପୃଷ୍ଠା ନା। ତ ଏଇଠି ଦେଖ ପିଲାମାନେ, ଆମେ ପଢ଼ିବା ତାହେଲେ କିଏ ଭାରୀ କିଏ ହାଲୁକା ଜାଣିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିଦେବ। ତ ଚାଲ ଭିଡ଼ିଓ ଆରମ୍ଭ କରିବା ତାହେଲେ। ତ ଏଇଠି ଦେଖ ପିଲାମାନେ, କିଛି ଚିତ୍ର ଦେଖିପାରୁଛ? ଏଇଠି କିଏ କିଏ ଅଛନ୍ତି କହିଲ ଦେଖି? ଏଇଠି ଦେଖ ମାଙ୍କଡ଼ ଅଛି, ଛେଳି ଅଛି, ଏଠି ବାଘ ମଧ୍ୟ ଅଛି ନା ବିଲେଇ ଗୁଡ଼ାକ? ଏଗୁଡ଼ା ବାଘ ନା ବିଲେଇ? ଏଇଠି ଦେଖ ଆଉ ଗୋଟେ ମାଙ୍କଡ଼ ବସିଛି। ତ ଏଗୁଡ଼ାକ ବିଲେଇ ଗୁଡ଼ାକ ନା। ହଉ, ତ ଏଇଠି କ'ଣ କହିଛି ଦେଖିବା। ତ ଏଇଠି ଉଠା ପକା ଖେଳ ଚାଲିଛି ହେଲା। ଏଇଭଳିଆ ଖେଳରେ ଖେଳିଛ କି ନାହିଁ ତୁମେମାନେ? ଏଇଭଳିଆ ବସିଛ କି ନାହିଁ? ବହୁତ ମଜା ଲାଗେ ନା। ତ ଉଠା ପକା ଖେଳ ଏଠି ଦେଖ, ଏଇ ଯେଉଁ ପଶୁମାନେ ଯେତେ ଅଛନ୍ତି ତାଙ୍କ ଭିତରେ ଚାଲିଛି। ତ ଏଠି କ'ଣ କହିଛି ଯେ ମାଙ୍କଡ଼, ଛେଳି ଓ ବିଲେଇମାନଙ୍କ ମଧ୍ୟରେ ଉଠାପକା ଖେଳ ଚାଲିଛି। ମାଙ୍କଡ଼ଟି ଦୌଡ଼ି ଆସି ଗୋଟିଏ ପଟାରେ ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ତ ପିଲାମାନେ ଏଇଠି ଦେଖ, ଏଇ ଚିତ୍ରରେ ଦେଖୁଛ, ଏଇ ଯେଉଁ ଉଠା ପକା ଏଇ ଯେଉଁ ଖେଳ ଖେଳିବା ପାଇଁ ମାଙ୍କଡ଼ଟି ଦୌଡ଼ି ଆସିକି ଗୋଟେ ସାଇଡ଼ରେ ବସିଗଲା। ତ ସେ ଗୋଟେ ସାଇଡ଼ରେ ବସିଲାରୁ କ'ଣ ହେଲା ନା ସେ ତଳକୁ ନଇଁଗଲା ପଟାଟି। ତ ଅନ୍ୟ ପାଖକୁ ଅନ୍ୟମାନଙ୍କୁ ଡାକି କହିଲା, କିଏ ମୋତେ ଉପରକୁ ଉଠାଇ ପାରିବ? ଏହା ଶୁଣି ବିଲେଇମାନେ ଦୌଡ଼ିଲେ। ପ୍ରଥମେ ଗୋଟିଏ ବିଲେଇ ଯାଇ ଅନ୍ୟପଟେ ବସିଲା, କିନ୍ତୁ ଉଠାପକା ଖେଳର ପଟାଟି ସମାନ ହେଲା ନାହିଁ। ମାଙ୍କଡ଼ ଥିବା ପଟଟି ତଳକୁ ନଇଁଗଲା। ତ ଦେଖ, ମାଙ୍କଡ଼ର କଥା ଶୁଣିକି ବିଲେଇ ଗୋଟେ ଦୌଡ଼ି ଆସିକି ଏପଟେ ପଟାରେ ବସିଗଲା। ତ କ'ଣ ହେଲା ନା ଏଇ ଯେଉଁ ଖେଳନାଟା ହେଲା, ତ ଏହାର କିଛି ଫରକ ପଡ଼ିଲାନି। ତ ଏଇ ଯେଉଁ ମାଙ୍କଡ଼ ଯେଉଁ ତଳକୁ ନଇଁ ରହିଛି ପଟାଟି, ସେ ସେମିତି ନଇଁ ରହିଛି। କ'ଣ ପାଇଁ କହିଲ ଦେଖି? ମାଙ୍କଡ଼ ବସିଥିବା ପଟଟି କାହିଁକି ତଳକୁ ନଇଁ ରହିଛି କହିଲ ଦେଖି? ଏଇଟା ନଇଁ ରହିଛି, ଏ ତ ଏପଟେ ଆସିକି ବସିଲା ବିଲେଇ, ତ ଏପଟଟି କ'ଣ ପାଇଁ ତଳକୁ ଆସିଲାନି? କ'ଣ ପାଇଁ ନା ମାଙ୍କଡ଼ଟି ବିଲେଇ ପାଖରୁ ଓଜନିଆ ଅଛି ନା, ତାର ଓଜନ ବେଶୀ, ତେଣୁ ଏପଟଟି ନଇଁ ରହିଛି ଆଉ ବିଲେଇ ଉପରେ ବସି ରହିଛି। ବୁଝିପାରିଲ? ତ ଯେହେତୁ ମାଙ୍କଡ଼ର ଓଜନ ବିଲେଇର ଓଜନ ପାଖରୁ ଅଧିକ, ତେଣୁ ଏପଟଟି ତଳକୁ ନଇଁ ରହିଛି ଆଉ ବିଲେଇ ପଟଟି ଉପରେ ଅଛି। ପୁଣି ଆଉ ଦୁଇଟି ବିଲେଇ ଆସି ପଟାର ଅନ୍ୟ ପାଖରେ ବସି ପଡ଼ିଲେ। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇମାନେ ବସିଥିବା ପାଖ ଭୂମିଠାରୁ ସମାନ ଉଚ୍ଚତାରେ ରହିଲା। ତ ଏବେ ଦେଖ, ସେ ତ ଗୋଟେ ବିଲେଇ ଯେତେବେଳେ ବସିଥିଲା ସେ ତ କିଛି ହେଲାନି। ଏବେ ଯେତେବେଳେ ତିନୋଟି ବିଲେଇ ଆସିକି ଗୋଟେ ପଟରେ ବସିଗଲେ, ତ କ'ଣ ହେଲା ନା ମାଙ୍କଡ଼ ବସିଥିବା ପଟଟି ମଧ୍ୟ ଉଠିକି ସମାନ ହେଇଗଲା ପଟାଟି ନା। ଏଇ ଦେଖ, ଦି ପଟ ଯାକ ସମାନ ହେଇଯାଇଛି, ସମାନ ଉଚ୍ଚତାରେ ରହିଛି। ତ ପଟାର ଗୋଟିଏ ପଟେ ମାଙ୍କଡ଼ ଓ ଅନ୍ୟ ପଟେ ତିନୋଟି ବିଲେଇ ବସିବାରୁ ପଟାଟି ଭୂମିଠାରୁ ସମାନ ଭାବରେ ବା ସମାନ ଉଚ୍ଚାରେ ରହିଲା କାହିଁକି? ତାହେଲେ ପଟାର ଗୋଟେ ପଟେ ମାଙ୍କଡ଼ ଆଉ ଅନ୍ୟ ପଟେ ତିନୋଟି ବିଲେଇ ବସିବାରୁ ପଟାଟି ଭୂମିଠାରୁ ସମାନ ଉଚ୍ଚାରେ ରହିଲା କାହିଁକି ନା ସେତେ କ'ଣ ହେଲା ନା ଏଠି ଏ ଯେଉଁ ତିନୋଟି ବିଲେଇର ଓଜନ ମାଙ୍କଡ଼ର ବିଲେଇର ଓଜନ ସାଙ୍ଗରେ ସମାନ ହେଇଗଲା, ତେଣୁ କ'ଣ ହେଲା ଏଇ ପଟାଟି ସମାନ ଉଚ୍ଚାରେ ରହିଲା। ତାପରେ କ'ଣ ହେଲା ନା ଏହାପରେ ଛେଳି ଆସି ବସିଲା, ସେ ବସିଥିବା ପାଖଟି ତଳକୁ ନଇଁଗଲା। ତ ମାଙ୍କଡ଼ ଦେଖ ଏଠି ବସିଛି, ତ ସେ ବିଲେଇମାନେ ଓହ୍ଲେଇ ଗଲେ। ତାପରେ ଛେଳି ଆସିକି ଏଠି ବସିଗଲା। ତ ଛେଳି ବସିଯିବାରୁ ଆସିକି କ'ଣ ହେଲା ନା ସେ ଯେଉଁ ଛେଳି ବସିଲା ସେ ପଟଟି ତଳକୁ ନଇଁଗଲା। ମାଙ୍କଡ଼ ହଠାତ୍ କହି ପକାଇଲା, ହେ ଛେଳି ଭାଇ, ତୁମେ ମୋତେ ଜିତିଗଲ। ତ ଦେଖ, ମାଙ୍କଡ଼ କହିଲା ଯେ ଛେଳି ଭାଇ, ତୁମେ ତ ମୋତେ ଜିତିଗଲ, ମୁଁ ଉପରକୁ ଉଠିଗଲି, ତୁମେ ତଳକୁ ଚାଲିଗଲ ନା। ହଉ, ତ ଦେଖ ଏବେ କିଛି ଏଇ ଯେଉଁ ପ୍ରଶ୍ନ ଦେଇଛି, ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା ତାହେଲେ। ତ ଦେଖ, କରେ କହିଛି ମାଙ୍କଡ଼ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ମାଙ୍କଡ଼ ଆଉ ଛେଳି, ଏଠି ଦେଖୁଛ କାହା ପଟଟି ତଳକୁ ଅଛି? ଯିଏ ଓଜନିଆ ସିଏ ତଳକୁ ନଇଁଯିବ, ଆଉ ଯିଏ ହାଲୁକା ସେ ଉପରକୁ ଉଠିଯିବ ନା।
ତ ଏଠି ତାହେଲେ କିଏ ତାହେଲେ ଅଧିକ ଓଜନ କହିଲ ଦେଖି? ଭେରି ଗୁଡ୍। ତାହେଲେ ଏଇ ଛେଳି ହେଉଛି ଅଧିକ ଓଜନ ନା, ତ ଏଠି ଆମେ ଲେଖିବା ଛେଳି ବୋଲି। ତାପରେ ଖରେ କହିଛି ଯେ ମାଙ୍କଡ଼ ଓ ବିଲେଇ ମଧ୍ୟରୁ କାହାର ଓଜନ ଅଧିକ? ମାଙ୍କଡ଼ ଏବଂ ବିଲେଇ, ତାହେଲେ କାହାର ଓଜନ ଅଧିକ ଥିଲା ସେତେବେଳେ? କେଉଁ ପଟଟି ତଳକୁ ନଇଥିଲା? ମାଙ୍କଡ଼ ପଟଟି ନା। ତ ଏଠି ତାହେଲେ ମାଙ୍କଡ଼ର ଓଜନ ଅଧିକ, ଏଠି ମାଙ୍କଡ଼ ଲେଖିବା। ତାପରେ ଗରେ କହିଛି ବିଲେଇ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ବିଲେଇ ଏବଂ ଛେଳି ମଧ୍ୟରୁ କାହାର ଓଜନ ଅଧିକ ହେବ? ଛେଳିର। କ'ଣ ପାଇଁ ନା ଏଇ ଛେଳିର ଓଜନ ମାଙ୍କଡ଼ ପାଖରୁ ମଧ୍ୟ ଅଧିକା, ହଁ କି ନାହିଁ? ଯେହେତୁ ମାଙ୍କଡ଼ର ଓଜନ ବିଲେଇ ପାଖରୁ ଅଧିକା ଆଉ ଏଇ ଛେଳିର ଓଜନ ମାଙ୍କଡ଼ ପାଖରୁ ଅଧିକା, ତେଣୁ ଏଇ ଛେଳିର ଓଜନ ବିଲେଇମାନଙ୍କ ପାଖରୁ ମଧ୍ୟ ଅଧିକା ହବ। ତ ଏଠି ଆମେ ଛେଳି ଲେଖିବା। ତାପରେ ଦେଖ ଘରେ ପୁଣି ପ୍ରଶ୍ନ କ'ଣ କହିଛି ଯେ ମାଙ୍କଡ଼ର ଓଜନ କେତୋଟି ବିଲେଇର ଓଜନ ସହ ସମାନ? ତାହେଲେ ମାଙ୍କଡ଼ର ଓଜନ ସେମାନେ କେତେବେଳେ କହିଲ ଦେଖି? ଏଇଠି ଯୋଉ ଚିତ୍ର ଦେଖିଲ, ଏଇଠି ଦେଖ, ତ ସେମାନେ କେତେବେଳେ ତାହେଲେ ଏଇ ଯୋଉ ଖେଳୁଥିଲେ, ଯୋଉ ଉଠା ପକା ଖେଳ ଖେଳୁଥିଲେ, ଏଇ ଖେଳଟି କେତେବେଳେ ସେମାନେ ଭୂମିଠାରୁ ସମାନ ଉଚ୍ଚତାରେ ରହିଲେ କହିଲେ ଦେଖି? ଯେତେବେଳେ ତିନୋଟି ବିଲେଇ ଆସିକି ଏଠି ବସିଲେ ନା, ତ ଗୋଟେ ମାଙ୍କଡ଼ ସାଙ୍ଗରେ ତିନୋଟି ବିଲେଇର ଓଜନ ସାଙ୍ଗରେ ସେ ସମାନ। ତାପରେ ରେ କହିଛି ଦେଖ, ଛେଳି, ବିଲେଇ ଓ ମାଙ୍କଡ଼ ମଧ୍ୟରୁ କାହାର ଓଜନ ଅଧିକ? ଛେଳି, ବିଲେଇ ଆଉ ମାଙ୍କଡ଼, କାହାର ଓଜନ ଅଧିକ ହେବ? ଛେଳିର ଓଜନ। ତ ତୁମେମାନେ ତ ଦେଖିଲ ସେ ସମସ୍ତଙ୍କ ଠାରୁ ଓଜନିଆ ନା, ସେ ସମସ୍ତଙ୍କୁ ବା କ'ଣ ବିଲେଇ ପାଖରୁ ମାଙ୍କଡ଼ ଯେହେତୁ ଅଧିକ, ମାଙ୍କଡ଼ ପାଖରୁ ଛେଳି ଅଧିକ, ତେଣୁ ଛେଳିର ଓଜନ ସବୁଠାରୁ ଅଧିକ। ତାପରେ ଚରେ କ'ଣ କହିଛି ଦେଖ, ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନ ଠାରୁ ଅଧିକ କି? ତିନୋଟି ବିଲେଇର ଓଜନ ମିଶି, ସେଇ ଯୋଉ ତିନୋଟି ବିଲେଇର ଓଜନ ମିଶି କାହାର ଓଜନ ସାଙ୍ଗରେ ସମାନ ହେଇଥିଲା କହିଲେ ଦେଖି? ନା ସେଇ ମାଙ୍କଡ଼ର ଓଜନ ସାଙ୍ଗରେ ସମାନ ହେଇଥିଲା ନା। ତ ତିନୋଟି ବିଲେଇ ଆମର ଏକଟି ମାଙ୍କଡ଼ର ଓଜନ ସାଙ୍ଗରେ ସମାନ ହେଇଥିଲା, କିନ୍ତୁ ମାଙ୍କଡ଼ର ଓଜନ କ'ଣ ଛେଳିର ଓଜନ ଠାରୁ ଅଧିକ କି? ଅଧିକ ନୁହେଁ, ଛେଳିର ଓଜନ ମାଙ୍କଡ଼ର ଓଜନ ଠାରୁ ଅଧିକା। ତେଣୁ କ'ଣ ହବ? ତିନୋଟି ବିଲେଇର ଓଜନ ମଧ୍ୟ ଛେଳିର ଓଜନ ଠାରୁ ଅଧିକ ହବ ନାହିଁ। ତାହେଲେ ଛେଳିର ଓଜନ ଅଧିକ, ହଁ କି ନାହିଁ? ତ ଏଠି କ'ଣ ଲେଖିବା? ନା ଲେଖିବା ଯେ ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନ ଠାରୁ ଅଧିକ କି? ନା, ଅଧିକ ହେବ ନାହିଁ। ତାପରେ ଏଇଠି ଦେଖ ଛୋଟୁ ମୋଟୁଙ୍କ କଳି। ଏଇଠି ଦେଖ ଛୋଟୁ ମୋଟୁ ଦୁଇଟା ଠେକୁଆ ଅଛନ୍ତି ନା, ତ ଏମାନଙ୍କ ମଧ୍ୟରେ କ'ଣ କଳି ହେଲା ଦେଖିବା। କଳି ମାନେ କ'ଣ? ଝଗଡ଼ା ନା। ତ କ'ଣ ପାଇଁ ଝଗଡ଼ା ଲାଗୁଛନ୍ତି? ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ, ବାଟରେ ଗୋଟିଏ ବସ୍ତା ପାଇଲେ। ବସ୍ତା ଭିତରେ ଥିଲା କେତେ ଗୁଡ଼ିଏ ମୂଳା। ଦୁଇ ଜଣଙ୍କ ମଧ୍ୟରେ ଲାଗିଲା କଳି। ଛୋଟୁ ମୋଟୁ ଏଠି ଚିତ୍ରରେ ଦେଖ, ଛୋଟୁ ମୋଟୁ ଗୋଟେ ମୂଳା ବସ୍ତା ପାଇଲେ, ତ ସେମାନଙ୍କ ମଧ୍ୟରେ କଳି ଲାଗିଛି। କ'ଣ କଳି? ଯେ ନା ମୁଁ ଯେହେତୁ ବଡ଼, ମୁଁ ବଡ଼ ମୂଳା ଖାଇବି। ଏଇ ଠେକୁଆ ଛୁଆ କହୁଛି ଯେ ମୁଁ ବଡ଼, ତେଣୁ ମୁଁ କ'ଣ ବଡ଼ ମୂଳା ଖାଇବି। ତାପରେ ଏଇ ଠେକୁଆ କହୁଛି ଯେ ମୁଁ ବଡ଼, ନା ଇଏ କହୁଛି ଯେ ମୁଁ ବଡ଼ ମୂଳା ଖାଇବି, ହେଲା ମୁଁ ବଡ଼ ମୂଳା ନେବି ବୋଲି ସେ କହୁଛି। ଇଏ କହୁଛି ମୁଁ ଯେହେତୁ ବଡ଼, ମୁଁ ବଡ଼ ମୂଳା ନେବି। ଇଏ କହୁଛି ନା, ମୁଁ ବଡ଼ ମୂଳା ନେବି କହୁଛି। ତ ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ଭାଗ କରିବାକୁ ପଡ଼ିବ। କେତେ ଗୁଡ଼ିଏ ବଡ଼ ମୂଳା ଅଛି ଓ କେତେ ଗୁଡ଼ିଏ ସାନ ମୂଳା ଅଛି। ଆମେ କ'ଣ କରିବା? ତାହେଲେ ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ସମାନ ଭାଗ କରିବାକୁ ପଡ଼ିବ। ତ ସେଇ ବସ୍ତାରେ କିଛି ବଡ଼ ବଡ଼ ମୂଳା ଅଛି ଆଉ କେତେ ଗୁଡ଼ିଏ ସାନ ମୂଳା ମଧ୍ୟ ରହିଛି। ତ ଆମେ କ'ଣ କରିବା କହିଲେ ଦେଖି ପିଲାମାନେ? ଭେରି ଗୁଡ୍। ତ ଆମେ କ'ଣ କରିବା ନା ଏଇ ଯୋଉ ଆମେ ନିକିତିର ଦି ପଟେ ଓଜନ କରିବା ଯେ ଗୋଟେ ବଡ଼ ମୂଳା ଦେବା ଆଉ ଅନ୍ୟପଟେ କିଛି ଛୋଟ ଛୋଟ ମୂଳା ଦେବା। ଦେଖିବା ନିକିତି କେତେବେଳେ ପୁରା ସମାନ ଭାବରେ ରହୁଛି। ତେବେ ଯାଇକି ଦି ପାଖ ଓଜନ ସମାନ ହେଲେ ଜାଣିବା ଯେ ସମାନ ଅଛି ବୋଲି, ହଁ କି ନାହିଁ? ତ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା। କ'ଣ ଆଣିଲା? ଏଇଟା ଦେଖିପାରୁଛୁ ଚିତ୍ରରେ କ'ଣ ହୋଇଛି, ନିକିତି ନା। ତ ମେଣ୍ଢା କ'ଣ ଆଣିଥିଲା ତୁମେ କହିପାରିବ କି? ସବୁ ପିଲା ନିଶ୍ଚିତ ଭାବରେ ଜାଣିଥିବ ନା, ସେଇଟା ଗୋଟେ ନିକିତି। ମେଣ୍ଢା ଗୋଟିଏ ନିକିତି ଆଣିଥିଲା। ଡାହାଣ ପାଖ କୋଠରୀ ମଧ୍ୟରେ ଗୋଟେ ନିକିତିର ଚିତ୍ର ତିଆରି କର। ତ ପିଲାମାନେ ଏଇଠି ତୁମେମାନେ ଗୋଟେ ନିକିତିର ଚିତ୍ର ଅଙ୍କନ କରିବ, ହେଲା। ହଉ, ତାପରେ ଦେଖ ଏଠି କ'ଣ ହେଲା।
ତ ଦେଖ, ଏଇଠି କ'ଣ ଦେଇଛି ଦେଖ, ତଳ ଚିତ୍ର ଦେଖ, ଯାହାର ଓଜନ ବେଶୀ ତାକୁ ରଙ୍ଗ ଦିଅ। ତ ଏଇଠି ଦେଖ କେତେ ଗୁଡ଼ିଏ ଚିତ୍ର ଦେଇଛି, ଯାହାର ଓଜନ ବେଶୀ ତାକୁ ରଙ୍ଗ ଦେବା ପାଇଁ କହିଛି। ତ ପିଲାମାନେ, ଏଠି ରହିଛି ହାତୀ ଆଉ ବିଲେଇ। ହାତୀ ବିଲେଇ ମଧ୍ୟରୁ କାହାର ଓଜନ ଅଧିକ ମୋତେ କମେଣ୍ଟ କଲ ଜଲ୍ଦି ଜଲ୍ଦି। ହଁ, ତାହେଲେ ତୁମେମାନେ ସବୁ ଜାଣିଛ ନା? ତାହେଲେ ହାତୀର ଓଜନ ଅଧିକ ହବ, ତାକୁ ଆମେ ରଙ୍ଗ କରିଦେବା। ହେଲା, ତୁମେମାନେ ମଧ୍ୟ ପେନସିଲ ରଙ୍ଗ ସାହାଯ୍ୟରେ ଏଠି ରଙ୍ଗ କରିପାରିବ। ତାପରେ ଖରେ ଦେଇଛି ବୋଇତାଳୁ। ଦେଖ, କେଉଁ ବୋଇତାଳୁଟିର ଓଜନ ଅଧିକା ହେବ କହିଲ ଦେଖି? ଏଇଟା ନା, ଏଇ ଯୋଉ ଏଇଟାକୁ ରଙ୍ଗ କରିଦେବା। ଏଇଟା ହେଉଛି ବଡ଼ ବୋଇତାଳୁ, ଏହାର ଓଜନ ମଧ୍ୟ ଅଧିକ ହେବ। ମୁଁ ଏଠି ରଙ୍ଗ କରିଦେଲି, ତୁମେମାନେ ମଧ୍ୟ ରଙ୍ଗ କରିଦେବ। ତାପରେ ଦେଖ, ଏଇଠି ଦୁଇଟା ରବର ନା, ରବର ଦେଇଛି। ତ ଏଇ ରବର ଦୁଇଟା ମଧ୍ୟରୁ କୋଉଟା ବଡ଼ ରବର ବା କୋଉଟାର ଓଜନ ବେଶୀ ହେବ? ଏଇଟା। ତ ୟାକୁ ରଙ୍ଗ କରିଦେବା। ତ ମୁଁ ଦେଖ ଏଠି ରଙ୍ଗ କରିଦେଲି। ତାପରେ ଦେଖ ଏଠି ମାଛ, ଦେଖ ଏଠି ଦୁଇଟା ମାଛ ଅଛନ୍ତି। ତ ଏଇ ମାଛ ମଧ୍ୟରୁ କୋଉ ମାଛଟି ବଡ଼? ହଁ, ଜାଣିପାରିଲ ତାହେଲେ ଏଇଟା ହେଉଛି ବଡ଼ ମାଛ। ତ ଏଇଟାକୁ ରଙ୍ଗ କରିଦେବା। ଦେଖ, ମୁଁ ରଙ୍ଗ ଦେଇଦେଲି, ତୁମେମାନେ ମଧ୍ୟ ରଙ୍ଗ ଦେଇଦିଅ। ହେଲା, ତାପରେ ଦେଖ ଆଉ କ'ଣ କହିଛି ଏଠି। ଦେଖ, ତୁମ ଘର ପାଖ ଦୋକାନକୁ ଯାଇଥିବ। ତୁମେମାନେ ନିଶ୍ଚିତ ଭାବରେ ତୁମ ଘର ପାଖରେ ଦୋକାନ ଥିବ ଆଉ ସେଠାକୁ ନିଶ୍ଚିତ ଭାବରେ କୁରକୁରି ଆଣିବା ପାଇଁ, ବିସ୍କୁଟ ଆଣିବା ପାଇଁ କିମ୍ବା ନୁଡୁଲ୍ସ ଆଣିବା ପାଇଁ, ଚକୋଲେଟ୍, ବିସ୍କୁଟ ଏସବୁ ଆଣିବା ପାଇଁ ନିଶ୍ଚିତ ଭାବରେ ଯାଉଥିବ, ହଁ କି ନାହିଁ? ତ ଦୋକାନୀ ନିକିତିରେ ଜିନିଷ ଓଜନ କରିବାର ଦେଖିଥିବ। ଦୋକାନୀ ନିକିତିରେ କେଉଁ ସବୁ ଜିନିଷ ଓଜନ କରେ ଲେଖ। ତ ଦୋକାନୀ କେଉଁ କେଉଁ ଜିନିଷ ଓଜନ କରେ ମୋତେ ପିଲାମାନେ ଫଟାଫଟ କମେଣ୍ଟ କରିକି କହିବ। ହେଲା, କମେଣ୍ଟ କରିକି ମୋତେ ଜଣେଇବ ଯେ କ'ଣ କ'ଣ ଜିନିଷ ସବୁ ନିକିତିରେ ଦୋକାନୀ ଓଜନ କରିଥାଏ। ତ କହିଲ ଦେଖି ପିଲାମାନେ, କ'ଣ କ'ଣ କରିଥାଏ? Very good. ତାହେଲେ ଦେଖିଥିବ ଆଳୁ ନା, ତ ଏଇଠି ମୁଁ ଆଳୁ ଲେଖୁଛି। ତାପରେ ପିଆଜ, ରସୁଣ, ଆଉ କ'ଣ ଡାଲି, ଚିନି, ଆଉ କ'ଣ କ'ଣ କହିଲ ଦେଖି? ଆଉ କ'ଣ ଅଟା ମଧ୍ୟ ଓଜନ କରିଥାଏ, ବେସନ। ହଁ, ତାହେଲେ ଏଇସବୁ ଜିନିଷ ଗୁଡ଼ାକ, ଅଦା ନା, ତାହେଲେ ଏଇସବୁ ଜିନିଷ ଗୁଡ଼ାକ ଦୋକାନୀ ସବୁ ନିକିତିରେ ଓଜନ କରିଥାଏ। ତ ଏଇଠି ଦେଖ ପିଲାମାନେ, ଗୋଟେ ନିକିତିର ଚିତ୍ର ଦେଇଛି ନା। ତ ଦିଆଯାଇଥିବା ଚିତ୍ରକୁ ଦେଖ, ଏହା ଏକ ତରାଜୁର ଚିତ୍ର। ତରାଜୁର ଦୁଇଟି ପଲା ଅଛି। ଡାହାଣ ପଟ ପଲାରେ ଗୋଟିଏ କ୍ରିକେଟ ବ୍ୟାଟ୍ ରଖାଯାଇଛି ଓ ବାମ ପଟ ପଲାରେ ଗୋଟିଏ କ୍ରିକେଟ ବଲ୍ ଅଛି। ତରାଜୁର କେଉଁ ପଟ ପଲାଟି ତଳକୁ ଅଛି? ଏଇ ପଟଟା ନା, ବ୍ୟାଟ୍ ଯୋଉ ପଟେ ଅଛି। କ୍ରିକେଟ ବ୍ୟାଟ୍ ଓ କ୍ରିକେଟ ବଲ୍ ମଧ୍ୟରୁ କାହାର ଓଜନ ଅଧିକ? ଯେହେତୁ କ'ଣ ଏଇ ପଟଟା ଆମର ତଳକୁ ଯାଇଛି, ତ ଓଜନରୁ ଜଣା ପଡୁଛି ଯେ କ୍ରିକେଟ ବ୍ୟାଟ୍ର ଓଜନ ଅଧିକ ହେଇଥିବ, ତେଣୁ ସେଇଟା ତଳକୁ ନଇଁ ଯାଇଛି। ବୁଝିପାରିଲ? ତ ଏଠି ଆମେ କ'ଣ ଜାଣିଲେ ଯେ କ୍ରିକେଟ ବଲ୍ ଆଉ କ୍ରିକେଟ ଯୋଉ ଆମର ବ୍ୟାଟ୍, କାହାର ଓଜନ ଅଧିକା ନା ବ୍ୟାଟ୍ର ଓଜନ ଅଧିକା ହବ। ତ ଦେଖ ଏଠି ପୁଣି କ'ଣ କହିଛି ଯେ ତୁମ ବିଦ୍ୟାଳୟରେ ଥିବା ତରାଜୁଟିକୁ ନିଅ। ତରାଜୁଟିର ବାମ ପଟ ପଲାରେ ଖଣ୍ଡିଏ ଇଟା ପକାଅ। ତୁମେ ଦେଖିବ ଯେ ତରାଜୁର ବାମ ପଟ ପଲା ତଳକୁ ହୋଇଯାଉଛି। କେତେ ଗୁଡ଼ିଏ ଗୋଡ଼ି ଡାହାଣ ପଟ ପଲାରେ ପକାଅ, ଯେପରି ଇଟା ଖଣ୍ଡର ଓଜନ ସହ ସେଗୁଡ଼ିକର ଓଜନ ସମାନ ହେବ। ଡାହାଣ ପଟ ପଲାରେ କେତୋଟି ଗୋଡ଼ି ପକାଇଲ ଗଣି ଲେଖ। ତ କ'ଣ କରିବ ପିଲାମାନେ, ତୁମେମାନେ ତ ଏବେ ସ୍କୁଲ ଗଲଣି ସବୁ, ତ ସ୍କୁଲରେ ଯଦି ନିକିତି ଅଛି ସେ ନିକିତି ଆଣ। ଗୋଟେ କ'ଣ ଗୋଟେ ପଟେ ତୁମେ ଇଟା ଖଣ୍ଡ କିମ୍ବା ଗୋଟେ ପଥରଟିଏ ରଖିବ ଏବଂ ଏପଟେ କ'ଣ କରିବ, କିଛି ଛୋଟ ଛୋଟ ଆମ ଯୋଉ ଗୁଡ଼ି ଆଣିକି ରଖିବ। ତ ଏଇଟା କେତେବେଳେ ଦେଖିବ, ଏଇଠି ଯୋଉ କଣ୍ଟା ଥାଏ, କଣ୍ଟାଟି ପୁରା ସିଧା ସିଧା ରହିବ, ଏପଟ ସେପଟ ହଲିବନି ଯେମିତି ପୁରା। କେତେବେଳେ ବା କେତୋଟି ଗୋଡ଼ି ରଖିଲେ ଇଟାର ଓଜନ ଆଉ ଗୋଡ଼ିର ଓଜନ ସମାନ ହେଉଛି, ତୁମେମାନେ ଗୋଡ଼ି ଗୁଡ଼ାକ ତାପରେ ଗଣିକି ଲେଖିବ। ବୁଝିପାରିଲ? ଏଇଟା ତ ତୁମମାନଙ୍କର କାମ। ତାପରେ ଆସିଲା ଅଭ୍ୟାସ କାର୍ଯ୍ୟ। ଦେଖ ତ ଏଇଠି ପିଲାମାନେ 1 ନମ୍ବର ପ୍ରଶ୍ନ ଦେଖ, ଏଇଠି ଚିତ୍ର ଦେଖିପାରୁଛ? ତ ପ୍ରଶ୍ନ କହିଛି ଯେ ଏମାନଙ୍କ ମଧ୍ୟରୁ କିଏ ନଈପାରି ହୋଇପାରିବ। ତ ଏଠି ଗୋଟେ ହାତୀ ଦେଇଛି ଆଉ ଗୋଟେ ପିଲା ଅଛି ନା, ତ କିଏ ନଈପାରି ହୋଇପାରିବ କହିଲେ ଦେଖି? ହଁ, ଭେରି ଗୁଡ୍। ତାହେଲେ ଏଇ ପିଲାଟି ନା, କ'ଣ ପାଇଁ ନା ପିଲାର ଓଜନ କମ୍, ହାତୀର ଓଜନ ବେଶୀ। ତ ଏଇଠି ଗୋଟେ ନଦୀରେ ଗୋଟେ ଛୋଟ ପୋଲ ଭଳିଆ କାଠର ପୋଲ ଅଛି, ସେ ଯଦି ହାତୀ ପୋଲ ଉପରେ ଯିବ ସେ ଭାଙ୍ଗିଯିବ, କିନ୍ତୁ ପିଲାଟି ଏଇ ପୋଲ ଦେଇକି ସେ ଯାଇପାରିବ କାଠ ପୋଲଟା ନା। ତ କାହାର ଓଜନ ବେଶୀ? ହାତୀର ଓଜନ ବେଶୀ। ଆଉ କାହାର ଓଜନ କମ୍ ନା ପିଲାଟିର, ହେଲା, ପିଲାଟିର ଓଜନ କମ୍। ତାପରେ ଦେଖ, ଏଇଠି 2 ନମ୍ବରରେ କହିଛି, ଏଇଠି ଦେଖ, ଏଗୁଡ଼ାକ କ'ଣ? ରାଇସ୍ ଲେଖା ହେଇଛି, ମାନେ କ'ଣ? ଚାଉଳ, ହେଲା। ତ ଏଠି ଚାଉଳ ବସ୍ତା, ଏଠି ଅଟା ବ୍ୟାଗ ଅଛି। ତ ଏ ଦୁଇଟିରୁ ତୁମେ କାହାକୁ ଉଠାଇ ପାରିବ? ଚାଉଳ ବସ୍ତା ଉଠେଇ ପାରିବ କି? ଉଠେଇ ପାରିବନି। କ'ଣ ପାଇଁ ନା ତୁମେ ମାନେ ଛୋଟ ପିଲା, ଚାଉଳ ବସ୍ତା ଉଠେଇ ପାରିବନି। କୋଉଟା ଉଠେଇ ପାରିବ ତାହେଲେ? ଏଇଟା ନା ଅଟା ବ୍ୟାଗକୁ। ତାହେଲେ ଏଇଠି ଅଟା ବ୍ୟାଗ ଲେଖିବ। କେଉଁଟିକୁ ଉଠାଇ ପାରିବ ନାହିଁ ନା ଚାଉଳ ବସ୍ତା, ଚାଉଳ ବ୍ୟାଗ, ହେଲା, ଚାଉଳ ବ୍ୟାଗ ବା ଚାଉଳ ବସ୍ତା ଯାହା ଲେଖିପାର। କାହାର ଓଜନ ବେଶୀ? ତ ଏଇ ଦୁଇଟା ମଧ୍ୟରୁ କାହାର ଓଜନ ବେଶୀ ହେବ କହିଲ ଦେଖି? ଏଇ କ'ଣ ଚାଉଳ ବସ୍ତାର, ହେଲା। ତ ଏଠି ଚାଉଳ ବସ୍ତା ଲେଖିବ। ତାପରେ କାହିଁକି ଉଠାଇ ପାରିବ ନାହିଁ? କ'ଣ ପାଇଁ ଉଠାଇ ପାରିବନି ନା ଏଇ ଚାଉଳ ବସ୍ତାର ଓଜନ ତୁମ ପାଖରୁ ବହୁତ ଅଧିକା ହବ, ହଁ କି ନାହିଁ? ଆଉ ତୁମେ ମାନେ ଛୋଟ ପିଲା, ତୁମେମାନେ ତେଣୁ ଏଇ ଚାଉଳ ବସ୍ତାକୁ ଉଠେଇ ପାରିବ କି? ପାରିବନି। କ'ଣ ପାଇଁ? ଏହାର ଓଜନ ଅଧିକା, ବୁଝିପାରିଲ? ତ ତୁମେ ଅଟା ବ୍ୟାଗଟିକୁ ଉଠେଇ ପାରିବ, କିନ୍ତୁ ଚାଉଳ ବ୍ୟାଗକୁ ଉଠେଇ ପାରିବ ନାହିଁ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କହିଛି ଯେ କେଉଁ ପଶୁ କେଉଁ ଜିନିଷକୁ ବୋହି ନେଇପାରିବ ଗାର ଟାଣି ଜଡ଼। ତ ଦେଖ, ଏଇଠି ଗୋଟେ ଚଢ଼େଇ ଦେଇଛି, ହାତୀ ଦେଇଛି, କୁକୁର ଦେଇଛି, ଆଉ ଏଠି ଗୋଟେ ଗଧ ଦେଇଛି ନା। ତ ଏମାନଙ୍କ ମଧ୍ୟରୁ କିଏ କୋଉଟାକୁ ଉଠେଇ ପାରିବ ଦେଖ। ତାହେଲେ ଚଢ଼େଇଟା କ'ଣ ଉଠେଇ ପାରିବ? ପତ୍ରକୁ ସେ ଉଠେଇ ନେଇପାରିବ। ତାପରେ କୁକୁର ଦେଇଛି, କୁକୁର କ'ଣ ନା ଏଇ ବଲକୁ ଉଠେଇ ପାରିବ। ହାତୀ କ'ଣ ଉଠେଇ ପାରିବ? ହାତୀ ଏଇ କାଠ ଗଣ୍ଡିକୁ ଉଠେଇ ନେଇପାରିବ, ହେଲା, ଏଇ ବଡ଼ ବଡ଼ କାଠ ଗଣ୍ଡିକୁ ଉଠେଇ ପାରିବ। ଆଉ ଏଇଟା ଗଧ ନା ଘୋଡ଼ା? ଗଧ ନା। ତ ଇଏ ଏଇ ଚାଉଳ ବସ୍ତାକୁ ଉଠେଇକି ନେଇପାରିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କହିଛି ଯେ ତରାଜୁର ଗୋଟିଏ ପଟ ପଲାରେ ଥରକୁ ଥର ଡଷ୍ଟର, କଲମ, ପେନସିଲ, ଚକ୍ ରଖି ଅନ୍ୟପଟେ କ'ଣ ପଲାରେ ତେନ୍ତୁଳି ମଞ୍ଜି ପକାଅ। କେତୋଟି ତେନ୍ତୁଳି ମଞ୍ଜି ପକାଇଲ? ତରାଜୁର ଦୁଇଟି ଯାକ ପଲା ଭୂମିଠାରୁ ସମାନ ଉଚ୍ଚତାରେ ରହିବ, ଗଣି ଲେଖ। ତ ତୁମେ କ'ଣ କରିବ ନା ତରାଜୁ ନେବ, ତରାଜୁ ସେଇ ନିକିତି ଯୋଉ ହେଲା, ଯୋଉ ଓଜନ କରାଯାଏ ତାକୁ ନବ। ତାକୁ ନେଇକି କ'ଣ କରିବ? ଗୋଟେ ପଟେ ଡଷ୍ଟର ରଖିବ, ଆଉ ଅନ୍ୟ ପଟେ କ'ଣ କରିବ ନା ଢେର ଗୁଡ଼ିଏ ତେନ୍ତୁଳି ମଞ୍ଜି ଆଣିବ, ହେଲା। ତେନ୍ତୁଳି ମଞ୍ଜି ଆଣିକି ଆର ପଟ ପଲାରେ ପକେଇବ। ତ କେତୋଟି ତେନ୍ତୁଳି ମଞ୍ଜି ପକେଇଲେ ପଲା ଦୁଇଟା ସମାନ ଉଚ୍ଚତାରେ ରହୁଛି ଦେଖିବ ଏବଂ ପରେ ଗଣିବ ଯେ ଡଷ୍ଟର ପାଇଁ କେତୋଟି ତେନ୍ତୁଳି ମଞ୍ଜି, କଲମ ପାଇଁ କେତୋଟି, ପେନସିଲ ପାଇଁ କେତୋଟି ତେନ୍ତୁଳି ମଞ୍ଜି, ଆଉ ଚକ୍ ପାଇଁ କେତୋଟି ତେନ୍ତୁଳି ମଞ୍ଜି ଅନ୍ୟ ପଲାରେ ପକେଇଲ, ତାକୁ ଏଠି ଗଣିକି ଲେଖିବ। ତ ପିଲାମାନେ, ଏଇ କାମଟି ତୁମେ ଘରେ ମଧ୍ୟ କରିପାରିବ। ଦେଖ, ଏଇଠି ଡଷ୍ଟର, କଲମ, ପେନସିଲ, ଚକ୍, ଗଣିତ ଖାତା ଏସବୁ ଦେଇଦେଇଛି। ତ ଏଠି କେତୋଟି ତେନ୍ତୁଳି ମଞ୍ଜି ବ୍ୟବହାର ହେଲା ତୁମେମାନେ ଓଜନ କରିବ, ତାପରେ ଲେଖିବ। ଡଷ୍ଟର ପାଇଁ ଧରାଯାଉ ଆମର କେତେଟା 50ଟା ୟୁଜ୍ ହେଲା, ତ ଏଠି 50 ଲେଖିବ। ତ କଲମ ପାଇଁ ଧରାଯାଉ ତୁମର 10ଟା ତେନ୍ତୁଳି ମଞ୍ଜି ବ୍ୟବହାର ହେଲା, 10 ଲେଖିବ। ପେନସିଲ ପାଇଁ ଧରାଯାଉ ପେନସିଲଟା ଯେହେତୁ କଲମ ପାଖରୁ ହାଲୁକା, ଏଠି ଆମର 5ଟା ତେନ୍ତୁଳି ମଞ୍ଜି ଦରକାର ହେଲା, 5 ଲେଖିବ। ଚକ୍ ପାଇଁ ଧରାଯାଉ 2ଟି ଦରକାର ହେଲା। ଗଣିତ ଖାତା ପାଇଁ ତ ଢେର, ଯେହେତୁ ଗଣିତ ଖାତା ଟିକେ ଓଜନ ଲାଗିବ, ତ ଗଣିତ ଖାତା ପାଇଁ ସେଇଭଳିଆ 60 70 ତୁମେ ଯେତୋଟି ବ୍ୟବହାର ହେଇଥିବ ବା ତୁମେ ଯେତେବେଳେ ପଲାରେ ପକେଇବ ଦେଖିବ, ତାପରେ ଗଣିକି ଏଠି ସବୁ ଲେଖିବ। ଏଇଟା ତୁମମାନଙ୍କ ପାଇଁ କାମ ରହିଲା। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ତ ପିଲାମାନେ ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ? ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।